ଭୋଳା ବାବୁ, 4 ତାରିଖରେ ଆପଣଙ୍କ ଦଳ ଏକ୍ସପାୟାର ହେବ, ମାନେ ଯେଉଁ ମେଡ଼ିସିନ ଆପଣ 25 ବର୍ଷ ହେଲା ଖାଉଛନ୍ତି ତାର ଏକ୍ସପାୟାର ଡେଟ୍ 4 ତାରିଖରେ ଏବଂ 10 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ବିଜେପି ସରକାର ହେବ ଓଡ଼ିଶାରେ। ଗୋଟେ ବିଜେଡ଼ିର ତୃଣମୂଳ ସ୍ତର କର୍ମୀ ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ଇଲେକ୍ସନ୍ ଟାଇମ୍ରେ ଆସିବେ, କହିବେ ଆଉ ଯିବେ। ସେଇଟା ତ ଆପଣ ଜାଣନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକ କେତେ ଭଲ ପାଆନ୍ତି। ଏଇଟା ଇତିହାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। 10 ତାରିଖ ଦିନ ସେ ଯେଉଁ କୁହନ୍ତି ଇଏ କରିବେ, ପଦ୍ମଫୁଲ ସେ ପଙ୍କରେ ଦବି ରହିଯିବ, ଆଉ ବାହାରିବନି। ଶଙ୍ଖ ଫୁଟିବ, ଡବଲ ଶଙ୍ଖ ବାଜିବ ଏଠି ଓଡ଼ିଶାରେ, ଡବଲ ଶଙ୍ଖ ବାଜିବ। ସେ କହିଦେଲେ ତାଙ୍କ କଥା କିଏ ଶୁଣେ? ଆସ୍ତର ଆସିଲେ କହିଲେ ଆମେ ଫୋପାଡ଼ି ଦଉ ସମୁଦ୍ରରେ, ଫୋପାଡ଼ି ଦେଇ ନିଜେ ଫୋପାଡ଼ି ଗଲେ। ଇଲେକ୍ସନ୍ ଟାଇମ୍ରେ ଆସିବେ, ଗପ କହିବେ, କିଛି ଲୋକଙ୍କର କାମ ନାହିଁ। ସେ ତାଙ୍କର ଯିଏ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ହେଉଛି ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ। ତାଙ୍କ ସାମ୍ନାରେ କେହି କଥା ହେବେନି। ସେ ସବୁ ଆମର ଆମେ 120 130ରେ ଆମେ ବିଧାୟକ ଆମେ ଜିତିବେ, ଆମେ ମୁଖ୍ୟମନ୍ତ୍ରୀ ହେବେ। ଆମର ସବୁ ଯେମିତି ବିଧାୟକମାନେ ଅଛନ୍ତି, ସବୁ କାମ କରନ୍ତି। ଆମ ପ୍ରିୟ ବିଧାୟକ ବାପୁ ଭାଇ ସମସ୍ତଙ୍କ ଇଏ କରିବେ, କାମ କରି ଚାଲିବେ।
ସାଂସଦ?
ସାଂସଦ ଆମର ତ 70,000 ଭୋଟ ଆମେ ଜିତିକି ଅଛୁ, ଜିତି ସାରିଲୁ। ଏଥର ଆମେ ଦେଖେଇଦେବୁ। ସେ କେଉଁଠି ଥିଲେ? କେଉଁ 5 ବର୍ଷ ଲୋକଙ୍କ ପାଖରେ ଆସି ଆସନ୍ତି? ଆପଣଙ୍କୁ କହୁଛି, ପ୍ରଥମେ କହିକି 5 ବର୍ଷରେ କିଛି ନାହିଁ। ସେ ବିହାର ଆଇଛନ୍ତି, ବିହାର ପଳେଇବେ, ଏଠି ରହିବେନି ଆଉ।
ଆଚ୍ଛା, 10 ତାରିଖରେ ବିଜେପି ସରକାର କରିବନି?
ବିଜେପି ସରକାର କରିବେ, ସ୍ୱପ୍ନ ଦେଖୁଛନ୍ତି ବା ପଦ୍ମ କଲେ ପାଣି ଫୁଟିବନି, ତଳେ ରହିଯିବ ମାଟି ତଳେ।
ଆପଣ 5 ତାରିଖରେ ସରକାର କରିବେ?
ଆମେ 5 ତାରିଖ କରିବୁ। ଆମେ ମାନେ ଷଷ୍ଠ ପାଳି ମାନେ ଭାରତରେ ଆମେ ଇତିହାସ କରୁଛୁ। ଏଇଟା ଆପଣ ଦେଖେଇବେ ଲୋକମାନଙ୍କ।
ଲେଖା ହେବ ଜୁନ୍ 4 ପରେ।
ପୁରା ଇତିହାସ ଲେଖା ହେଉଛି। ଆମର ମୁଖ୍ୟମନ୍ତ୍ରୀ ଇତିହାସ ଲେଖି, ଆମ ଉତ୍ତର ବିଧାୟକ ବାପ ଇତିହାସ ଲେଖି ସାରିଲେଣି। ଆଉ 80,000 90,000 ଆମେ ଜିତି ସାରିଲୁ। ଦେଖନ୍ତୁ, ଆମେ ଉତ୍ତରରେ କେତେ ଲୋକ ଆସି ଆମ ତାଙ୍କ ଦଳ ଲୋକ ଆସି ଆମ ଦଳ ସାଙ୍ଗେ ମିଶୁଛନ୍ତି। ସେ ସେତିକି ଭଲ ପାଆନ୍ତି ଆମ ପ୍ରିୟ ବିଧାୟକଙ୍କୁ ବାପୁ ଭାଇ।
ଯୋଗିଆଂଶ ପଣ୍ଡା ଆସିଲେ?
ସବୁ ଆସିବେ। ଆହୁରି ତାଙ୍କର କିଏ ଅଛି ତାଙ୍କ ସାଙ୍ଗରେ? କେହି ନାହାନ୍ତି। ତାଙ୍କ ମୁଣ୍ଡ ଆଉ କାମ କରୁନି। ତାଙ୍କର ପାଗଳ ମାନେ କହିବେନି, ତାଙ୍କ ମୁଣ୍ଡ ଆଉ କାମ କରୁନି। ସେ ଜାଣି ସାରିଲେଣି। ଆପଣ ଦେଖିବେ, ଆସନ୍ତା 5 ତାରିଖ ଦିନ ଆମର ରେଜଲ୍ଟ ଦେଖିଦେବେ। ତାପରେ ଆମର ସବୁ ଲୋକ ଦେଖିଛନ୍ତି, ସବୁ କାମ କରିଛନ୍ତି। ଆମେ ବି କାମରେ ଲାଗିଛୁ, ଆମେ ଫାଇନାଲ୍ କରି ଦେଖେଇଦେବୁ।